ଭୟଙ୍କର ସ୍ଥିତିରେ ସିରିଆର ଗୃହଯୁଦ୍ଧ। ଗୃହଯୁଦ୍ଧ ସମୟରେ ମୁହଁ ଖୋଲିଲେ ଟ୍ରମ୍ପ, କହିଲେ ଏହା ଆମର ଲଢ଼େଇ ନୁହେଁ। ସିରିଆର ଆଭ୍ୟନ୍ତରୀଣ ବିବାଦ ବୃଦ୍ଧି ପାଉଛି। ବିଦ୍ରୋହୀ ଗୋଷ୍ଠୀ ରାଜଧାନୀ ପ୍ରବେଶ କରିଛନ୍ତି। ସିରିଆ ଗୃହଯୁଦ୍ଧ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଏହା ଆମର ଲଢ଼େଇ ନୁହେଁ ଏବଂ ଆମେରିକା ଏଥିରେ ଜଡ଼ିତ ହେବା ବି ଉଚିତ ନୁହେଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଡୋନାଲ୍ଡ ଟ୍ରମ୍ପ ଲେଖିଛନ୍ତି ଯେ ସିରିଆରେ ସଙ୍କଟ ବଢ଼ିବାରେ ଲାଗିଛି, କିନ୍ତୁ ସିରିଆ ଆମର ବନ୍ଧୁ ନୁହେଁ। ଆମେରିକାର ଏହା ସହିତ କୌଣସି ବି ସମ୍ପର୍କ ନାହିଁ। ଏହା ଆମର ଲଢ଼େଇ ନୁହେଁ। ଆମେ ଏଥିରେ ସାମିଲ ହେବା ବି ଉଚିତ ନୁହେଁ। ଆମେ ଏଥିରୁ ଦୂରେଇ ରହିବା ଉଚିତ। ଟ୍ରମ୍ପ କହିଛନ୍ତି, ବଶର ଅଲ ଅସଦଙ୍କ ସହଯୋଗୀ ରୁଷିଆ, କିନ୍ତୁ ସମ୍ପ୍ରତି ରୁଷିଆ ନିଜେ ୟୁକ୍ରେନ ଯୁଦ୍ଧରେ ଜଡ଼ିତ ଅଛି। ଏଭଳି ପରିସ୍ଥିତିରେ ସିରିଆରେ କ'ଣ ଘଟୁଛି ସେ ବିଷୟରେ ଅଧିକ କିଛି କହିବା ସ୍ଥିତିରେ ରୁଷିଆ ନାହିଁ। ବହୁ ବର୍ଷ ଧରି ସିରିଆ ରୁଷ ରକ୍ଷା କରୁଥିଲା, ମାତ୍ର ଏବେ ରୁଷିଆର ସ୍ଥିତି ଖରାପ ରହିଛି। ଟ୍ରମ୍ପ ଏହା ମଧ୍ୟ ଲେଖିଛନ୍ତି ଯେ ଯଦି ରୁଷିଆ ପକ୍ଷରୁ ସିରିଆକୁ ସମର୍ଥନ ନ ମିଳିବ, ତେବେ ଏହା କେବଳ ରୁଷିଆ ପାଇଁ ଲାଭଦାୟକ ହେବ, କାରଣ ସେ ସିରିଆରୁ କିଛି ପାଇନାହିଁ। ଆମେରିକା ସିରିଆ ଯୁଦ୍ଧରେ ଦୂରେଇ ରହିବ, ତଥାପି ସିରିଆରେ 900 ଆମେରିକୀୟ ସୈନିକ ନିୟୋଜିତ ଅଛନ୍ତି। ତାଙ୍କର ପ୍ରଥମ କାର୍ଯ୍ୟକାଳ ମଧ୍ୟରେ ମଧ୍ୟ ଟ୍ରମ୍ପ ସିରିଆରୁ ସୈନ୍ୟ ପ୍ରତ୍ୟାହାର ବିଷୟରେ କହିଥିଲେ। ଏଭଳି ପରିସ୍ଥିତିରେ ଟ୍ରମ୍ପ ପୁଣି ଥରେ କ୍ଷମତାକୁ ଆସିବା ପରେ ଏଭଳି ନିଷ୍ପତ୍ତି ନେଇପାରନ୍ତି। ସୂଚନା ଅନୁସାରେ ସିରିଆରେ ଚାଲିଥିବା ଗୃହଯୁଦ୍ଧ ସମଗ୍ର ପଶ୍ଚିମ ଏସିଆ ଉପରେ ପ୍ରାଧାନ୍ୟ ରାଜନୀତିର ଏକ ଅଂଶ। ଇରାକ, ତୁର୍କୀ, ଲେବାନନ ଓ ଇସ୍ରାଏଲ ଭଳି ଦେଶ ସହିତ ସିରିଆର ସୀମା ବି ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।